ଆପଣଙ୍କର ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନ ସିଆଇଟିୟୁର ସାଧାରଣ ସମ୍ପାଦକ।
ଏ ଯେଉଁ ରୋଡ଼ା ମାଇନ୍ସରେ ଆମେ ଯାହା ଦେଖିବାକୁ ପାଉଛୁ, ସେଠି ଲେବରମାନଙ୍କୁ ଛଟେଇ କରିଦିଆଯାଇଛି ବିନା ନୋଟିସରେ ଏବଂ ଆଜି ଧାରଣାରେ ମଧ୍ୟ ବସିଛନ୍ତି। କେମିତି ଦେଖନ୍ତି ଏହାକୁ?
ଦେଖନ୍ତୁ, ଏଇ ୱାର୍କର 1996 ମସିହାରୁ 2022 ମେ 31 ତାରିଖ ପର୍ଯ୍ୟନ୍ତ ଓଏମ୍ସି ଏବଂ ଆଇଡିସିର ଯେଉଁ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ସେମାନେ ଆଇଡିସି ପାଖରେ କାମ କରୁଥିଲେ। ଏ ମାଇନ୍ସଟାର ମାଲିକ ହେଉଛି ଓଏମ୍ସି, କିନ୍ତୁ ତା'ର ଅପରେସନ୍ ଏଜେନ୍ସି ହେଲା ଇଡ଼କଲ୍। ଏ କଥା ଓଡ଼ିଶା ସରକାର ବିଧିବଦ୍ଧ ଭାବରେ କରିଥିଲେ ଏବଂ ଯେତେବେଳେ ଏ ଏଗ୍ରିମେଣ୍ଟ କରିକି ଆକୁ ଆଇଡିସିକୁ ଦେଇଥିଲେ, ସେଥିରେ ଲେଖା ଅଛି ଯେ ଏ ଯେଉଁ କଣ୍ଟ୍ରାକ୍ଟର ୱାର୍କର ଏବଂ ରେଗୁଲାର ୱାର୍କର ଏ ମାଇନ୍ସ ସହିତ ଆମେ ତୁମକୁ ଦେଉଛୁ, ଏମାନଙ୍କୁ ତୁମେ ସବୁଦିନ ପାଇଁ କାମରେ ଲଗେଇବ ଯେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ମାଇନ୍ସ ଅଛି। ଆଜି ବି ମାଇନ୍ସ ହେଉଛି ଆଇଡିସି ପାଖରେ। ଇଏ ଭୁଲ କଥା ଆଇଡିସି ମ୍ୟାନେଜମେଣ୍ଟ ପ୍ରଚାର କରୁଛି ଯେ ମାଇନ୍ସଟାକୁ ଓଏମ୍ସି ହାତକୁ ଚାଲିଯାଇଛି। ସେ ଖଣ୍ଡିଏ ପେପର ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଦେଖାଇ ପାରୁନାହାନ୍ତି, ଯେଉଁ କଥା ରିଜନାଲ ଲେବର କମିଶନର, ବଡ଼ବିଲର ଲେବର ଏନଫୋର୍ସମେଣ୍ଟ ଅଫିସର ଏବଂ ଆମେ ୟୁନିୟନ ତରଫରୁ ମାଗିଛୁ ଯେ କେବେଠାରୁ ଏ ମାଇନ୍ସ ଓଏମ୍ସି ହାତକୁ ପୁଣି ଫେରିଯାଇଛି, ଆପଣ ଗୋଟେ କାଗଜ ଦେଖାନ୍ତୁ। ନା ନାଇଁ, ସେଟା ହେଉଛି ଅଣ୍ଡର ପ୍ରୋସେସରେ। ଏ ଅଣ୍ଡର ପ୍ରୋସେସରେ କହିକି ୱାର୍କରଙ୍କୁ ଉତ୍ପୀଡ଼ନ କରିବା ପାଇଁ ସିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ତ ପ୍ରଶାସନ, ପୋଲିସ ପ୍ରଶାସନ ସମୁଦାୟ ଆପଣ ତାକୁ ସେଠି ଦେଖିବେ ବିନିଯୋଗ କରିଦେଇଛନ୍ତି। ଆପଣମାନେ ଲକ୍ଷ୍ୟ କରିଛନ୍ତି ଯେ ବଡ଼ବିଲ ଏସ୍ଡିପିଓ, ଯୋଡ଼ା ନା ଇଏ ରୁଗୁଡ଼ିର ଆଇଆଇସି କେମିତି ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଧରିକି ଯାଇଛନ୍ତି। କେଉଁଥିପାଇଁ ନା କେବଳ ଆଜି 97 ଜଣ ଆଦିବାସୀ ହରିଜନ ପରିବାରର ଶ୍ରମିକ ସେଠି ରହିଛନ୍ତି। ୟା ପୂର୍ବରୁ 31 ମେ ପର୍ଯ୍ୟନ୍ତ ନିର୍ମଳ ସିଂ ବା ଏନ୍ କେ ମିନେରାଲ୍ସ କାମ କରୁଥିଲା। ସିଏ ସରକାରଙ୍କର ବିନା ଅନୁମତିରେ, ବିନା ଦରଖାସ୍ତରେ ଆଇଡିସି ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟର ମିଶିକି ସେ ମାଇନ୍ସକୁ କ୍ଲୋଜର କରିଦେଇଛନ୍ତି ଏବଂ ତାଙ୍କ ପାଖରେ ଆଜି ମାଇନ୍ସ ବନ୍ଦ କରିବାର କୌଣସି ଦରଖାସ୍ତ ନାହିଁ କି କୌଣସି ପରମିସନ୍ ମଧ୍ୟ ନାହିଁ। ଏ ବିଷୟରେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ବା ଡାଇରେକ୍ଟର ଜେନେରାଲ ମାଇନ୍ସ ସେଫ୍ଟି ବା ଡାଇରେକ୍ଟର ମାଇନ୍ସ ସେଫ୍ଟି ଚାଇବାସାକୁ ଏମାନେ କୌଣସି ପ୍ରକାର ଅବଗତ କରିନାହାନ୍ତି। ଇଏ ହେଉଛି ଏକ ଷଡ଼ଯନ୍ତ୍ର, ଯେଉଁଥିରେ କେବଳ ଇଏ ନାଁକୁ ମାତ୍ର ଓଡ଼ିଶା ସରକାର ଆଦିବାସୀ ଆଦିବାସୀ କହିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଅଥଚ 95 ଜଣ ଆଜି କେବଳ ବଞ୍ଚିଛନ୍ତି। 97 ଜଣ ରିଟ୍ରେଞ୍ଚମେଣ୍ଟ ହେଇଥିଲେ ଡାଇରେକ୍ଟଲି ଏବଂ ଆଉ କିଛି ଲୋକଙ୍କୁ ସେ ଧରିକି ପଳେଇଥିଲା। ସମୁଦାୟ 124 ଜଣ ୱାର୍କର ସେଠି କାମ କରୁଥିଲେ। ଇଏ 95 ଜଣ ପିସ୍ ରେଟେଡ଼ ମାଇନର୍ସ ଏବଂ ସୁପରଭାଇଜର ତିନି ଜଣଙ୍କୁ ସେ ଚାକିରିରୁ ବରଖାସ୍ତ କରିବା ପାଇଁ, ଚାକିରି ହରାଇବା ପାଇଁ, ତାଙ୍କ ଏମ୍ପ୍ଲୟମେଣ୍ଟକୁ ଖାଇବା ପାଇଁ ଓଏମ୍ସି ମ୍ୟାନେଜମେଣ୍ଟକୁ ମାଧ୍ୟମ କରିକି ଏବେ ଗୋଟେ ଟେଣ୍ଡରଟେ ମଧ୍ୟ ବାହାର କରିଛନ୍ତି। ଇଏ କେବଳ ଏକମାତ୍ର ଯୋଜନା ହେଉଛି ସେ ଲୋକଙ୍କର ତାଙ୍କର ଚାକିରିକୁ ସେ ଖାଇବା।